ହ୍ୟାଲୋ ପିଲାମାନେ, ଆଜି ଆମେ +2 ସେକେଣ୍ଡ ଇୟର୍ର ଅପସନାଲ୍ ଓଡ଼ିଆର 1 mark question answer discussion କରିବା। ତାହେଲେ ଡେରି ନକରି ଆଜି ଆମେ ଆଜିର ପ୍ରଥମ ପ୍ରଶ୍ନ ଦେଖିବା। ମିଥିଳା କଟକରୁ ବାହାରି ରାମସୀତା କେଉଁଠି ରହିଲେ? ଏହାର ସଠିକ୍ ଆନ୍ସର୍ କ'ଣ କିରେ? ଏହାର ସଠିକ୍ ଆନ୍ସର୍ ହେଉଛି କ'ଣ? ବୈଶାଳୀପୁରରେ। ପ୍ରଶ୍ନ ନମ୍ବର 2, ବିଶ୍ୱାମିତ୍ରଙ୍କ ଆଶ୍ରମ କେଉଁଠି ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ ହେଉଛି ସିଦ୍ଧବନ। ପ୍ରଶ୍ନ ନମ୍ବର 3, ମନୁଷ୍ୟ ଶରୀର ଉପରେ କେଉଁ ପକ୍ଷୀ ବସିଥିବାର ରାଜା ଦଶରଥ ଦେଖିଥିଲେ? କେଉଁ ପକ୍ଷୀରେ? ଏହାର ସଠିକ୍ ଆନ୍ସର୍ ହେଉଛି କାକ। ପ୍ରଶ୍ନ ନମ୍ବର 5, ରେଣୁକା ନନ୍ଦନ କିଏ? କିଏ ରେ ରେଣୁକା ନନ୍ଦନ? ଏହାର ସଠିକ୍ ଆନ୍ସର୍ ହେଉଛି ପରଶୁରାମ। ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଶ୍ନ ନମ୍ବର 6, ପରଶୁରାମଙ୍କ ଧ୍ୟାନ କିପରି ଭାଙ୍ଗିଲା? ପରଶୁରାମଙ୍କ ଧ୍ୟାନ କିପରି ଭାଙ୍ଗିଲା ରେ? ଏହାର ସଠିକ୍ ଆନ୍ସର୍ ହେଉଛି ବୀରତୁର ଶବ୍ଦରେ। ପ୍ରଶ୍ନ ନମ୍ବର 7, ପରଶୁରାମ କଟିରେ କି ଛାଲ ପିନ୍ଧିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି କୃଷ୍ଣାଜିନ ଛାଲ। କୃଷ୍ଣାଜିନ ଛାଲ। ପ୍ରଶ୍ନ ନମ୍ବର 8, ପରଶୁରାମଙ୍କ କୋଦଣ୍ଡର ନାମ କ'ଣ ଥିଲା? କ'ଣ ଥିଲା ପରଶୁରାମଙ୍କ କୋଦଣ୍ଡର ନାମ? ଏହାର ସଠିକ୍ ଆନ୍ସର୍ ହେଉଛି ବୈଷ୍ଣବା। ପ୍ରଶ୍ନ ନମ୍ବର 9, ପରଶୁରାମଙ୍କ କଠାରକୁ କବି କାହା ସହିତ ତୁଳନା କରିଛନ୍ତି? କାହା ସହିତ ପରଶୁରାମଙ୍କର କଠାରକୁ ତୁଳନା କରିଛନ୍ତି? ଏହାର ସଠିକ୍ ଆନ୍ସର୍ ହେଉଛି କାଳଦଣ୍ଡ ପ୍ରାୟ। ପ୍ରଶ୍ନ ନମ୍ବର 10, ପରଶୁରାମଙ୍କ ପିତାଙ୍କ ନାମ କ'ଣ? ପରଶୁରାମଙ୍କର ପିତାଙ୍କ ନାମ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ଯମଦଗ୍ନି। ପ୍ରଶ୍ନ ନମ୍ବର 11, ଭୃଗୁପତି କିଏ? ଏହାର ସଠିକ୍ ଆନ୍ସର୍ ହେଉଛି ପରଶୁରାମ। ପ୍ରଶ୍ନ ନମ୍ବର 12, ଶିବଧନୁରେ କେଉଁ ଅସୁର ମୃତ୍ୟୁ ହୋଇଥିଲା? କେଉଁ ଅସୁରରେ ମୃତ୍ୟୁ ହୋଇଥିଲା ଶିବଧନୁରେ? ଏହାର ସଠିକ୍ ଆନ୍ସର୍ ହେଉଛି ତ୍ରିପୁରାସୁର। ପ୍ରଶ୍ନ ନମ୍ବର 13, ପରଶୁରାମ କ'ଣ ଥିଲେ? କ'ଣ ଥିଲେ ରେ ପରଶୁରାମ? ଏହାର ସଠିକ୍ ଆନ୍ସର୍ ହେଉଛି କ୍ଷତ୍ରିୟ ବା କ୍ଷତ୍ରିୟମାନଙ୍କ ଐରି। ଖ ନମ୍ବର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। କ୍ଷୁଦ୍ର ଉତ୍ତରମୂଳକ 1 ନମ୍ବର ବିଶିଷ୍ଟ ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଲେଖ। ପ୍ରଶ୍ନ ନମ୍ବର 1, ପରଶୁରାମ ଭେଟ କବିତାର କବି କିଏ? ପରଶୁରାମ ଭେଟ କବିତାର କବି କିଏ କିରେ? ଏହାର ସଠିକ୍ ଆନ୍ସର୍ ହେଉଛି କବି ବଳରାମ ଦାସ। ପରଶୁରାମ ଭେଟ କେଉଁ ପୁରାଣ ଗ୍ରନ୍ଥରୁ ଆସିଛି? ପ୍ରଶ୍ନ ନମ୍ବର 2, ପରଶୁରାମ ଭେଟ କେଉଁ ପୁରାଣ ଗ୍ରନ୍ଥରୁ ଆସିଛି? ଏହାର ସଠିକ୍ ଆନ୍ସର୍ ହେଉଛି ଜଗମୋହନ ରାମାୟଣ ଗ୍ରନ୍ଥରୁ। ପ୍ରଶ୍ନ ନମ୍ବର 3, ରାମାୟଣର କେଉଁ କାଣ୍ଡରୁ ପରଶୁରାମ ଭେଟ କବିତା ଆସିଛି? ରାମାୟଣର କେଉଁ କାଣ୍ଡରୁ ପରଶୁରାମ ଭେଟ କବିତା ଆସିଛି? ରାମାୟଣର ଜଗମୋହନ ରାମାୟଣର ଆଦିକାଣ୍ଡରୁ। ପ୍ରଶ୍ନ ନମ୍ବର 4, ସୀତାଙ୍କ ସ୍ୱୟଂବରରେ ରାମଚନ୍ଦ୍ର କେଉଁ ଧନୁ ଭଗ୍ନ କରିଥିଲେ? କେଉଁ ଧନୁରେ ଭଗ୍ନ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଶିବ ଧନୁ। ପ୍ରଶ୍ନ ନମ୍ବର 5, ପରଶୁରାମଙ୍କର କାହା ସହିତ ଭେଟ ହେବା କଥା କବିତାରେ କୁହାଯାଇଛି? କାହା ସହିତରେ? ଏହାର ସଠିକ୍ ଆନ୍ସର୍ ହେଉଛି କ'ଣ? ଏହାର ସଠିକ୍ ଆନ୍ସର୍ ପରଶୁରାମ। ପ୍ରଶ୍ନ ନମ୍ବର 6, ବିଶ୍ୱାମିତ୍ରଙ୍କ ଆଶ୍ରମ କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ ହେଉଛି ସିଦ୍ଧବନ। ପ୍ରଶ୍ନ ନମ୍ବର 7, ପରଶୁରାମଙ୍କ ଆଶ୍ରମ କେଉଁଠାରେ ଅବସ୍ଥିତ? ସିଦ୍ଧବନ। ପ୍ରଶ୍ନ ନମ୍ବର 8, ରାଜା ଦଶରଥଙ୍କର କେଉଁ ନୟନ ଘନ ଘନ ସ୍ମରଣ ହେଉଥିଲା? କେଉଁ ନୟନରେ? ବାମ ନୟନ। ଏହାର ସଠିକ୍ ଆନ୍ସର୍ ହେଉଛି ବାମ ନୟନ। ରାଜା ଦଶରଥଙ୍କର କୁଳଗୁରୁ କିଏ? ରାଜା ଦଶରଥଙ୍କର କୁଳଗୁରୁ ହେଉଛନ୍ତି ବଶିଷ୍ଠ। କିଏ? ବଶିଷ୍ଠ। ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଶ୍ନ ନମ୍ବର 10, ପରଶୁରାମ ପିଠିରେ କେଉଁ ଛାଲ ପରିଧାନ କରିଥିଲେ? କେଉଁ ଛାଲରେ? ବ୍ୟାଘ୍ର ଛାଲ ବା ବାଘ ଛାଲ। କେଉଁ ଛାଲ? ବାଘ ଛାଲ। ପ୍ରଶ୍ନ ନମ୍ବର 11, ଭୃଗୁପତି କିଏ? ଭୃଗୁପତି କିଏ? ଏହାର ସଠିକ୍ ଆନ୍ସର୍ ହେଉଛି ପରଶୁରାମ। ପ୍ରଶ୍ନ ନମ୍ବର 12, ପରଶୁରାମଙ୍କର ପିତାଙ୍କ ନାମ କ'ଣ? ପରଶୁରାମଙ୍କର ପିତାଙ୍କ ନାମ ଯମଦଗ୍ନି।
ପରଶୁରାମଙ୍କର ଜଟା କେଉଁ ବର୍ଣ୍ଣର? ପ୍ରଶ୍ନ ନମ୍ବର 13, ପରଶୁରାମଙ୍କର ଜଟା କେଉଁ ବର୍ଣ୍ଣର? ପିଙ୍ଗଳ ବର୍ଣ୍ଣର। ଏହାର ସଠିକ୍ ଆନ୍ସର ହେଉଛି ପିଙ୍ଗଳ ବର୍ଣ୍ଣର। ପରଶୁରାମ କର୍ଣ୍ଣରେ କ'ଣ ପିନ୍ଧିଥିଲେ? କ'ଣ ପିନ୍ଧିଥିଲେ ରେ ପରଶୁରାମ କର୍ଣ୍ଣରେ? ଏହାର ସଠିକ୍ ଆନ୍ସର ହେଉଛି କୁଣ୍ଡଳ। ପ୍ରଶ୍ନ ନମ୍ବର 15, ପରଶୁରାମଙ୍କର କଟିରେ କ'ଣ ଥିଲା? କଟିରେ କ'ଣ ଥିଲା ପରଶୁରାମଙ୍କର କଟିରେ? କୃଷ୍ଣାଜିନ ଛାଲ। ପ୍ରଶ୍ନ ନମ୍ବର 16, ପରଶୁରାମଙ୍କର ଡାହାଣ ହସ୍ତରେ କେଉଁ ଅସ୍ତ୍ର ଥିଲା? ପରଶୁରାମଙ୍କର ଡାହାଣ ହସ୍ତରେ କେଉଁ ଅସ୍ତ୍ର ଥିଲା ରେ? ଏହାର ସଠିକ୍ ଆନ୍ସର ହେଉଛି କଠାର। ପ୍ରଶ୍ନ ନମ୍ବର 17, ଇନ୍ଦ୍ରଦେବ କେଉଁ ଧନୁ ଧରିବାକୁ ଅକ୍ଷମ ହୋଇଥିଲେ? କେଉଁ ଧନୁରେ? ଏହାର ସଠିକ୍ ଆନ୍ସର ହେଉଛି ଶିବଧନୁ। ପ୍ରଶ୍ନ ନମ୍ବର 18, ରାମଚନ୍ଦ୍ର କାହା ପ୍ରତି କ୍ରୋଧ ନ କରିବା କଥା କହିଛନ୍ତି? କାହା ପ୍ରତି? ରାମଚନ୍ଦ୍ର ଗରୁ ବ୍ରାହ୍ମଣଙ୍କ ପ୍ରତି କ୍ରୋଧ ନ କରିବା କଥା କହିଛନ୍ତି। କ'ଣ? ଏହାର ସଠିକ୍ ଆନ୍ସର ହେଉଛି ଗରୁ ବ୍ରାହ୍ମଣ। ପ୍ରଶ୍ନ ନମ୍ବର 19, ଶିବଧନୁରେ କେଉଁ ଅସୁର ପ୍ରାଣ ଯାଇଥିଲା? ଏହାର ସଠିକ୍ ଆନ୍ସର ହେଉଛି ତ୍ରିପୁରାସୁର। ପ୍ରଶ୍ନ ନମ୍ବର 20, ପରଶୁରାମ ରାମଚନ୍ଦ୍ରଙ୍କୁ କେଉଁ ଦିବ୍ୟ ଧନୁ କଥା କହିଛନ୍ତି? କେଉଁ ଦିବ୍ୟ ଧନୁ? ଏହାର ସଠିକ୍ ଆନ୍ସର ହେଉଛି ଶିବ। ଶିବ ଦିବ୍ୟ ଧନୁ କଥା କହିଛନ୍ତି। ପ୍ରଶ୍ନ ନମ୍ବର 21, ରାମଚନ୍ଦ୍ର ପରଶୁରାମଙ୍କ ଠାରୁ କୋଦଣ୍ଡ କେଉଁ ହସ୍ତରେ ନେଇଥିଲେ? ଏହାର ସଠିକ୍ ଆନ୍ସର ହେଉଛି ଦକ୍ଷିଣ ହସ୍ତ। ପ୍ରଶ୍ନ ନମ୍ବର 22, ରଘୁମଣି କିଏ? କିଏ କିରେ ରଘୁମଣି? ଏହାର ସଠିକ୍ ଆନ୍ସର ହେଉଛି ଶ୍ରୀରାମଚନ୍ଦ୍ର। ପିଲାମାନେ, ଆଜିର କ୍ଲାସ୍କୁ ସମାପ୍ତ କରିବା। ପରବର୍ତ୍ତୀ କ୍ଲାସ୍ରେ 2 mark question answer discussion କରିବା। ପିଲାମାନେ, ଭିଡ଼ିଓ ଭଲ ଲାଗିଲେ ହୃଦୟରୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।